ପାଣି ପାଇଁ ଡହଳ ବିକଳ ଶାଶିପଦର ସାହି ଗ୍ରାମବାସୀ। ଶୁଦ୍ଧ ଓ ସ୍ୱାସ୍ଥ୍ୟକର ପାନୀୟ ଯୋଗାଣ ପାଇଁ ରାଜ୍ୟ ଓ କେନ୍ଦ୍ର ସରକାର ବିଭିନ୍ନ ଯୋଜନା ପ୍ରଣୟନ କରି କୋଟି କୋଟି ଟଙ୍କା ବ୍ୟୟ କରୁଛନ୍ତି। ମାତ୍ର ପ୍ରକୃତ କ୍ଷେତ୍ରରେ ଯୋଜନାର ବାସ୍ତବ ରୂପାୟନ ହୋଇପାରୁନାହିଁ। କେତେକ ଅସାଧୁ କର୍ମଚାରୀ ଓ ବିଭାଗୀୟ କର୍ମଚାରୀଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ସାଧାରଣ ଲୋକ ସରକାରୀ ସୁବିଧା ସୁଯୋଗ ପାଇବାରୁ ବଞ୍ଚିତ ହେଉଛନ୍ତି। ଏ ସଂକ୍ରାନ୍ତରେ ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଆମେ କହୁଛୁ କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଅନ୍ତର୍ଗତ କାଶିନିପଦର ଗ୍ରାମ ପଞ୍ଚାୟତର 1 ନମ୍ବର ୱାର୍ଡ କାଶୀପଦରର କଥା। ଏହି ୱାର୍ଡରେ ଚାରିଟି ସାହିରେ ପ୍ରାୟ 1000ରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି। ସେମାନଙ୍କ ବ୍ୟବହାର ପାଇଁ ତିନୋଟି ନଳକୂପ ରହିଛି। ମାତ୍ର ସେଥିମଧ୍ୟରୁ ଦୁଇଟି ନଳକୂପ ଅଚଳ ହୋଇପଡ଼ି ରହିଛି ଏବଂ ଅନ୍ୟ ଗୋଟିଏ ନଳକୂପରେ ଗୋଳିଆ ପାଣି ଓ ଆଇରନ୍ଯୁକ୍ତ ପାଣି ବାହାରୁଥିବା ବେଳେ ଦୁଇଟି ନଳକୂପ ଶୁଖିଯାଇଛି। ଲୋକେ ପାନୀୟ ଜଳ ପାଇଁ ସମସ୍ୟା ଭୋଗୁଛନ୍ତି। ଆଉ ଲୋକମାନେ ବାଧ୍ୟ ହୋଇ କାଠେଯୋଡ଼ି ନାଳରୁ ଦୂଷିତ ପାଣି ବହୁଦିନ ଧରି ବ୍ୟବହାର କରି ଆସୁଛନ୍ତି। ଖରାଦିନ ହୋଇଥିବାରୁ ସମସ୍ତ ଅଞ୍ଚଳରେ ପାଣି ସ୍ରୋତ କମିବାରେ ଲାଗିଛି। ଫଳରେ ଲୋକମାନେ ପାଣି ପାଇଁ ଡହଳ ବିକଳ ହେଉଥିବା ଦେଖାଯାଉଛି। ପାଣି ସମସ୍ୟା ପାଇଁ ଲୋକମାନେ କାଠେଯୋଡ଼ି ନାଳର ଅଳିଆ ଆବର୍ଜନା ପାଣି ବ୍ୟବହାର କରୁଥିବାର ଦେଖିବାକୁ ମିଳୁଛି। ଏ ସଂକ୍ରାନ୍ତରେ ଗ୍ରାମବାସୀମାନେ ପଞ୍ଚାୟତ କାର୍ଯ୍ୟାଳୟରେ ବାରମ୍ବାର ଅଭିଯୋଗ କରିଛନ୍ତି, ମାତ୍ର କେହି ଶୁଣୁନାହାନ୍ତି। ତେଣୁ ପ୍ରଶାସନ ପକ୍ଷରୁ ଯଥାଶୀଘ୍ର ଉକ୍ତ ସମସ୍ୟାର ସମାଧାନ କରାନଗଲେ ଆଗାମୀ ଦିନରେ ଏକ ଜନ ଆନ୍ଦୋଳନର ସମ୍ଭାବ୍ୟ ପରିସ୍ଥିତିକୁ ଏଡ଼ାଇ ଦିଆଯାଇପାରେ। କନ୍ଧମାଳ ଜିଲ୍ଲାରୁ ମୃତ୍ୟୁଞ୍ଜୟ ଦିଗାଲଙ୍କ ରିପୋର୍ଟ, G7 Odia.